ସାବଧାନ, ମାଡ଼ି ଆସିଲାଣି କିଟମିଟ ଅନ୍ଧାର। ମାତ୍ର ଆଉ କିଛି ଘଣ୍ଟାରେ ନେବ ଅବପାତର ରୂପ। ପାଗରେ ଦେଖାଦେଲାଣି ବଡ଼ ପରିବର୍ତ୍ତନ। ଚାଷୀମାନେ ହେଲେଣି ଛାନିଆ। କଟକ, ଭୁବନେଶ୍ୱରରେ ଆଗୁଆ ପଡ଼ିଲାଣି ପ୍ରଭାବ। କଡ଼ ଲେଉଟାଇଛି ପାଗ, ଦେଖା ଦେଇଛି ବଡ଼ ପରିବର୍ତ୍ତନ। ଅସମ୍ଭାଳ ଶୀତରେ ଓଡ଼ିଶା ଥୁରୁଥୁରୁ ହେଉଥିବା ଭଳି ଲୁଚି ଯାଇଛି ଖରା। 3ରୁ 4 ଦିନ ହେବ ଖରାର ଦେଖା ନଥିବା ବେଳେ ପରିଷ୍କାର ଆକାଶରେ ଘୋଟି ଆସିଛି କଳାହାଣ୍ଡିଆ ମେଘ। ଆଉ ସ୍ଥାନେ ସ୍ଥାନେ ବର୍ଷା ହେବା ଆରମ୍ଭ ହୋଇଗଲାଣି। ସକାଳୁ ସକାଳୁ କଟକ, ଭୁବନେଶ୍ୱରରେ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଏପଟେ କାଲୁଆ ପାଗକୁ ସେପଟେ ଜାଡ଼ରେ ଥରୁଛି ଓଡ଼ିଶା। ଅନ୍ୟପଟେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରାଗଲାଣି। ଏବେଠାରୁ ଚାଷୀମାନଙ୍କୁ ସତର୍କ କରାଗଲାଣି। ଯଥାଶୀଘ୍ର ଅମଳକୁ ନେଇ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଗଲାଣି। ହଁ ଆଜ୍ଞା, ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସଦୃଶ ଲଘୁଚାପରେ ପରିଣତ ହୋଇଛି, ଯାହାକି ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଓ ଆସନ୍ତାକାଲି ମେଘୁଆ ପାଗ ସହ ବର୍ଷା ହେବ। ଏଥିସହ ରବିବାରରେ ମଧ୍ୟ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆଜି 8:30ଟାରୁ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସନ୍ଧ୍ୟା ସୁଦ୍ଧା ଆହୁରି ପାଗରେ ପରିବର୍ତ୍ତନ ହୋଇପାରେ। ବର୍ଷାର ପରିମାଣ ବଢ଼ିବା ସାଙ୍ଗକୁ ଏହିସବୁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଗଲାଣି। Bureau report, Odisha Bhaskar.